ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି? ଦେଖନ୍ତୁ, ଆଜି ସଣ୍ଡେରେ ମୁଁ ମାଛ ଛାଣିବାକୁ ଗଲି। ସଣ୍ଡେରେ ତ ନିହାତି ଆମିଷ ହେବ। ଦେଖନ୍ତୁ, ଆଜି ମାଛ ଛଣା ରେସିପିଟା ଦେଖନ୍ତୁ। ମାଛ ଛଣା ହେବ, ମାଛ ଝୋଳ ହେବ। ଦେଖନ୍ତୁ, ମୁଁ ମାଛକୁ ଛାଣି ଦେଉଛି ସବୁ। ଦେଖନ୍ତୁ, ମୁଁ ମାଛ ସବୁ ପକେଇ ନେଉଛି। ଦେଖନ୍ତୁ, ମାଛ ଛଣା ମୋର ଚାଲିଛି। ଆପଣ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ସବୁ ମାଛ ଛାଣିନେଲି। ମାଛ ଛଣା ମୋର ଶେଷ ହେଇଗଲା। ତାପରେ ଦେଖନ୍ତୁ, ମୁଁ ମସଲା କଷି ନେଇଛି। ମୁଁ ପ୍ରଥମେ ତେଲ ପକେଇଲି। ମୁଁ ତାକୁ ଭିଡ଼ିଓରେ ଦେଖେଇନି। ତେଲ ପକେଇଲି ଆଉ ଛୋଟ ଆଳୁ ପକେଇଛି। ଛୋଟ ଆଳୁ ପକେଇଲେ ବହୁତ ଭଲ ଲାଗେ। ତାକୁ ପକେଇକି ଦେଖ, ମୁଁ ମସଲା କଷୁଛି। ମୁଁ ମସଲା କଷାଟା କେବଳ ଦେଖାଉଛି। ଦେଖନ୍ତୁ, ମସଲାକୁ ମୁଁ କଷି ନେଲି। ଆଜି ରବିବାର, ବହୁତ ସାରା କାମ, ତେଣୁକରି ଭିଡ଼ିଓ ବହୁତ କରି ହେଇନି, ଅଳ୍ପ କିଛି ଭିଡ଼ିଓ କରିଛି। ଲଙ୍କାଗୁଣ୍ଡ ପକେଇ ନେଲି, ହଳଦୀ ଗୁଣ୍ଡ ପକେଇ ନେଲି। ଦେଖନ୍ତୁ, ମାଛ ପାଇଁ ଦେଖନ୍ତୁ, ମସଲାକୁ ଭଲ ଭାବରେ କଷିଲି ଆଉ ସ୍ମେଲ୍ ହେବନି, ନହେଲେ ମସଲା ମସଲା ସ୍ମେଲ୍ ହେବ, ଭଲ ଲାଗିବନି ଖାଇବାକୁ। ମସଲାଟା ଭଲ ଭାବରେ ହେଇଗଲେ ଦେଖନ୍ତୁ, ମୁଁ ପାଣି ଟିକେ ପକେଇଦେବି। ଦେଖନ୍ତୁ, ମୁଁ ପାଣି ଟିକେ ପକେଇ ନେଲି ମସଲାଟା ଭଲ ଭାବରେ କଷି ହେବା ପାଇଁ। ମସଲା କଷି ହେଇଗଲା ପରେ ମୁଁ ଟିକେ ପାଣି ଦେଇକି ତାକୁ 10-15 ମିନିଟ୍ ଘୋଡ଼େଇ ଦେଲି, କାରଣ ଆଳୁଟା ସିଝିବ ସେଇଥିରେ। ତାକୁ ମୁଁ ଦେଖେଇନି। ଦେଖନ୍ତୁ, ତାପରେ ମୋର ମାଛ ରେଡ଼ି ହେଇଗଲା। ଦେଖନ୍ତୁ, ମାଛ ରେଡ଼ି ହେଇଗଲା। ଦେଖନ୍ତୁ।